ସାରା ଦୁନିଆକୁ ଦେଖିବାର ମଜା। ଆଚ୍ଛା ମ୍ୟାଡ଼ାମ, ତମ ରାଗିବାର କାରଣଟା କଣ ଜାଣିପାରିବି?
ମୋ ରାଗର କଣ ଅଛି? ତମେ କଣ ମୋ ରାଗ କଥା କେବେ ବୁଝୁଛ? ମୋ ରାଗର କିଛି ଯାଏ ଆସେ? ମୁଁ କେବେଠୁ କହିଲିଣି ଅଫିସରୁ 2 ଦିନ ଛୁଟି ଆଣ, ଗାଁକୁ ଯାଇ ଟିକେ ବୁଲି ଆସିବା। ତମେ ମୋ କଥା ଶୁଣୁଛ?
ଆଚ୍ଛା କାମିନୀ, ମୁଁ ତମକୁ ବହୁତ ଥର ଗାଁକୁ ଯିବା କଥା କହିଲି, ତମେ କଣ କହିଛ? ସେଟା ଗୋଟେ ମଫସଲ, ସେଠି କଣ ଅଛି, ସେଠି କଣ ଲୋକ ନୁହନ୍ତି? ଆଜି ଏମିତି ହଠାତ୍?
ହଁ, ହଠାତ୍। ସେତେବେଳେ ମୋର ଯିବାକୁ ଇଚ୍ଛା ନଥିଲା, କିନ୍ତୁ ଏବେ ମୋର ଯିବାକୁ ଇଚ୍ଛା ହଉଛି। ତମେ ଛୁଟି ଆଣିବ ନା ଆଣିବନି ବାସ୍ ସେତିକି।
ଆରେ କାମିନୀ, ତମେ ବୁଝୁନ, ଏତେ ବିଜି ସିଡ୍ୟୁଲ ଭିତରେ ଛୁଟି ଆଣିବା କଣ ସମ୍ଭବ?
ସମ୍ଭବ ଅସମ୍ଭବ ମୁଁ କିଛି ବି ଜାଣିନି। ତମକୁ ଛୁଟି ଆଣିବାକୁ ପଡିବ ମାନେ ପଡିବ।
ଆରେ ବାବା, ହେଲା, ମୁଁ ଛୁଟି ଆଣିବି। ମୁଁ ସାର୍ଙ୍କୁ ଫୋନ କରିବି, ଛୁଟି ଆଣିବି। ଠିକ ଅଛି, ଏବେ ଖୁସି ତ?
ଏଇଠି ଶୁଣ, କଥାଟା ମନେ ରହିଲେ, ତମେ ତ ସବୁ ଭୁଲିଯାଅ।
ଆଚ୍ଛା, ମତେ ଭୋକ ପ୍ରବଳ, ତ ମତେ ଖାଇବାକୁ ଦବ ନା ନାହିଁ କହିବି?
ଆଗ ସାର୍ଙ୍କୁ ଫୋନ କର, ତାପରେ ଆସ। ମୁଁ ଡିନର ରେଡି କରୁଛି।
ବାପରେ, ହୋମ ମିନିଷ୍ଟର କଥା ଦେଖେ ଛୁଟି ମିଳୁଛି ନା ନାହିଁ। ହଁ, ହ୍ୟାଲୋ ମିଶ୍ର ସାର୍, ନମସ୍କାର ସାର୍। 2 ଦିନ ଛୁଟି ଦରକାର ଥିଲା। ନାଇଁ sir, no, only 2 days. Okay, thank you sir. ଯାହା ହଉ, 2 ଦିନ ତ ଛୁଟି ମିଳିଗଲା। ଦେଖାଯାଉ ଏବେ କ'ଣ ହେଉଛି।
ଏଠି ଲୋକ କେଜାଣି କେତେବେଳେ କହିଲେଣି ରେଡି ହୁଅ ବୋଲି, ଏଯାଏଁ ରେଡି ହେଲେ କି ନାହିଁ ବାବୁ କେଜାଣି। ଏଇଠି ଶୁଣୁଛ? ତମେ ରେଡି ହେଲଣି ନା ନାହିଁ କି ମ?
ଆରେ ହଁ, ମୁଁ ରେଡି। ଆଚ୍ଛା କାମିନୀ, ତମେ ଜିନିଷପତ୍ର ସବୁ ପ୍ୟାକ୍ କରିଦେଇଛ?
ହଁ, ସବୁ ପ୍ୟାକ୍ କରି ଗାଡ଼ି ରଖିଛି। ତମେ ବାସ୍ ଗାଡ଼ି ବାହାର କର।
ଆଚ୍ଛା, କାଲି ରାତିରେ ଏତେ ରାଗ କଣ ପାଇଁ ଜାଣିପାରେ?
ଆରେ, ତୁମେ ଗାଁକୁ ଯିବାକୁ ଜମା ରାଜି ହଉନଥିଲ। ଛୁଟିଟା ଆଣିଲ, ସେଥିପାଇଁ ତ ମୁଁ ବହୁତ ଖୁସି। ଚାଲ, ଜଲ୍ଦି ଜଲ୍ଦି ଗାଡ଼ି ବାହାର କର, ବର୍ଷା ଉଠେଇଲା।
ଆଚ୍ଛା କାମିନୀ, ଏତେ ବ୍ୟସ୍ତ ଭିତରେ ମୁଁ ପଚାରିପାରିଲି, ତମର ଏଇ ହଠାତ୍ ଗାଁକୁ ଯିବାର ଉଦ୍ଦେଶ୍ୟଟା ତ ବୁଝିପାରୁନି।
ତମେ ତ କେବେଠୁ କହୁଥିଲ ଭାଇଙ୍କ କଥା, ବାପାଙ୍କ କଥା ମନେ ପଡୁଛି ବୋଲି। ଯିବା, ଥରେ ଯାଇ ତାଙ୍କୁ ଦେଖି ଆସିବା, ତମକୁ ବି ଖୁସି ଲାଗିବ। ଆଉ ତମର ମନେ ଅଛି, ଆର ବର୍ଷ ଯୋଉ ଘର ଆଉ ଗୃହ ଖଣ୍ଡକ ତମେ ମୁକୁଳେଇଥିଲ ସାହୁକାର ପାଖରୁ, ସେଇଟାକୁ ଭାଗ କରିଦେଲେ ଆଉ ଝିନଝଟ ବି ଯିବ।
ଭାଗ କରିଦବା, ଭାଗ ବାଣ୍ଟିଦବା ବିକିଦବା, କିନ୍ତୁ କାହିଁକି?
କାହିଁକି? ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ସବୁ ଭାଇ ଭାଇ ଥିଲେ ତ ଭାଗ। ତମେ ଆଶ୍ଚର୍ଯ୍ୟ କାହିଁକି ହଉଛ?
ଆରେ କାମିନୀ, ତମେ ବୁଝୁନ କେମିତି? ଏତେ ଦିନ ପରେ ମୁଁ ଯାଉଛି ଗାଁକୁ, କଣ ନା ଭାଇ ଭାଗ କରିବା ପାଇଁ। କଥାଟା ଭଲ ଲାଗିବ ତ? ଭାଇ ତାଙ୍କ ସହିପାରିବ ତ?
ତାଙ୍କ ସହିବା ନ ସହିବା କଥା କିଛି ପଡିନି। ଏଠି ସମ୍ଭବ ଅସମ୍ଭବ କିଛି ନାହିଁ। ତମେ ଶୁଣ, ଦେଖ, ଆମେ ଝିଅଟା ଲଣ୍ଡନକୁ ଯିବ ପଢିବା ପାଇଁ, କେତେ ପଇସା ଖର୍ଚ୍ଚ ହବ, ଦେଶ ବାହାରେ ପଢିବ, ରହିବ। ତମେ ସେଇଟା ଯଦି ଭାଗ ହେଇଯିବ, ସେ ଯୋଉ ପଇସା
ଓ କାମିନୀ, ମୁଁ ତମକୁ କେମିତି ବୁଝେଇବି ବୁଝିପାରୁନି। ଆରେ, ଆମର କିଛି ଅସୁବିଧା ନାହିଁ। ଯୋଉ ଭଡା ଲାଗିଛି, ସେଥିରେ ତ ବହୁତ ପଇସା ମିଳୁଛି। ଏମିତିରେ ବି ସାଲାରୀ ମୋର ହାଇ ହେଇଗଲାଣି। ତାପରେ ଝିଅ ଲଣ୍ଡନରେ ପାଠ ପଢିବା କଥା, ତା ବ୍ୟବସ୍ଥା ତ ମୁଁ କରିଚାଲିଛି। ଆଉ ତାପରେ ଏଇ ଘର ଭାଗ ବାଣ୍ଟିବା, ଭାଇ ଘର ଭାଗ ନେବା, କଣ ଦରକାର ଏସବୁ?
ସବୁବେଳେ ଭାଇ ଭାଇ ଭାଇ। ତମେ ଗୋଟେ କଥା କୁହ, ତମ ଭାଇ ତମ ପାଇଁ ଏମିତି କଣ କରିଦେଇଛନ୍ତି?
ଭାଇ ମୋ ପାଇଁ କଣ କରିଛି ତମେ ଶୁଣିବ କାମିନୀ? ତମେ ଶୁଣିଲେ ତମ ପାଦ ତଳର ମାଟି ଖସିଯିବ କାମିନୀ। ଶୁଣିବାକୁ ଚାହିଁବ କାମିନୀ ସେଇ 18 ବର୍ଷର ତଳର କଥା, ମୋ ଭାଇ ମୋ ପାଇଁ କଣ କରିଥିଲା? ଏବେ ଶୁଣ କାମିନୀ।
ଆରେ ବାପା, ଘରକୁ ବାହାରକୁ ବାହାରି ଆସୁଛ ଯେ? କଣ ହଉଛି ବାବା? ଅଭି, ଏ ଅଭି, କୁଆଡେ ଗଲୁ? ପାଣି ନେଇକି ଆରେ, ବାପା କୁଆଡେ ଯାଉଛି? ଏ ଅଭି!
ଭାଇ।
ବାପା, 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 କଣ କହୁଛ ବାପା? ଆମର ଏ ଦୁନିଆରେ କିଏ ଅଛି ବାପା ତୁମ ଛଡା? ଆଜ୍ଞା ବାପା, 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 ବାପା।
ହାତ ଧରି ମୋର ଚାଲି ଶିଖେଇଲ, ଏତେ ଅଳି କଲି ସବୁ ସହିଗଲ। ବାପା, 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 କୋଉ କଥା ମୋର ତମକୁ ଅଛପା? ବାପା, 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 ରାଗିଛ କି ବାପା ତୁମେ? ଶୁଣୁନାହ ଡାକ ମୋର? ହାତ ଟେକି ଦିଅ ଥରେ।
ଆଉ ସେଇ ମଥା ମୋର କିଏ ବୁଲେଇବ ମତେ ମେଳା ମେଲଣ? କାହା କାନ୍ଧରେ ବସିବି କହ, କିଏ ରଖିବ ଯେମିତି ମୋ ଖବର, ମୋ ଖବର? ରାଗିଛ କି ବାପା ତୁମେ, ଶୁଣୁନାହ କଥା ମୋର?
ଏ ଅଭି, ଅଭି, ବାପା ଚାଲିଗଲେ।
ଭାଇ, ବାପା ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ଆଜିଠୁ ଆମେ ବାପ ଛେଉଣ୍ଡ ହେଇଗଲେ ଭାଇ।
ଏ ଅଭି, ଆମେ ମା ଛେଉଣ୍ଡ ହେଇଥିଲେ, ଏବେ ବାପ ଛେଉଣ୍ଡ ହେଇଗଲେ। ଏ ଦୁନିଆରେ ଆମର ଆଉ କେହି ନାହାନ୍ତି।